2023 ମସିହା କଥା ତାଙ୍କୁ କହିଥିଲି, କେତେ ଗୁଡ଼ିଏ କଥା କହିଥିଲି, ଲୋକମାନଙ୍କ ସମ୍ମୁଖକୁ ମଧ୍ୟ ଯାଇଥିବ ଯେ ତିନିଟା ମୁଣ୍ଡ ଯିବ। ତାର ପ୍ରଥମ ଗୋଟିଏ ମୁଣ୍ଡ ପ୍ରମାଣ ଦେଇସାରିଲେଣି, ଗୋଟିଏ ମୁଣ୍ଡ ଗଲାଣି, ଆଉ ଦୁଇଟା ମୁଣ୍ଡ ଯିବ, ଅପେକ୍ଷା କରନ୍ତୁ କେଉଁ କେଉଁ ମୁଣ୍ଡ ଯାଉଛି। ଏଇଟା ମେନ୍ ଟପିକ୍। ଦ୍ୱିତୀୟତଃ ଧନ ଜନ ଜୀବନ ଉପରେ ହାନି, ରାଜନୀତିଜ୍ଞ ଉପରେ କଳହ ବିଦ୍ରୋହ ଏବଂ ଆସ୍ଥାନ ଥରହର, ଏସବୁ ଜିନିଷ 2023 ମସିହା ପାଇଁ ଅଛି। ଯୁଦ୍ଧର ଆଶଙ୍କା ଏବଂ ଏଇଭଳି ଅନେକ କିଛି ଦୁର୍ବିପାକରୁ ରକ୍ଷା ପାଇବା ପାଇଁ ସନ୍ଥ ସମାଜମାନଙ୍କର ଆଶ୍ରୟ ନେବାଟା ହେଉଛି ନିତ୍ୟାନ୍ତ କାମ, ଏକାନ୍ତ କାମ୍ୟ। ଏହା ତ ଓଡ଼ିଶାର ବର୍ତ୍ତମାନ ଖଣ୍ଡ ପ୍ରଳୟର ଅଧୀନସ୍ଥ, ଯାହାକି ଖଣ୍ଡ ପ୍ରଳୟ ହେବାରୁ ବର୍ତ୍ତି ଯାଇଛି। ଆମର ଧାନ ଫସଲର ଅନ୍ତିମ ସମୟରେ ହେବା ପାଇଁ ଲେଖା ଥିଲା ମାଳିକାରେ ଏବଂ ଆଶଙ୍କା ମଧ୍ୟ ଥିଲା। ଟିଭି ଚ୍ୟାନେଲ ମଧ୍ୟ ପ୍ରମାଣ ଦେଇଥିଲା ଯେ ହଁ ହେବ ବୋଲି, କିନ୍ତୁ ସେଇଟା ଠାକୁରଙ୍କର ବା ମହାପୁରୁଷଙ୍କର ମାଆଙ୍କର କିଛି ଘଣ୍ଟ ଘୋଡ଼େଇବାରୁ ଟିକେ ଆମକୁ ଘୁଞ୍ଚି ଯାଇଛି, ଯାହାକି 5-7 ବର୍ଷରୁ ଉର୍ଦ୍ଧ୍ୱ ହେବ। ଏ ବର୍ଷ ଚାଷୀମାନେ ଧାନ କିଛି ପାଇଛନ୍ତି, ଯାହାକି ଧନ ପାଇଛନ୍ତି। ଏ ବର୍ଷ ହୁଏତ ଭଗବାନଙ୍କର ଆଶୀର୍ବାଦ ଶେଷ ଧାନ ନ ହେଉ। ଆଗାମୀ ଦିନମାନଙ୍କରେ ଆପଣମାନଙ୍କର ପିତାଞ୍ଚ ପରମେଶ୍ୱର ମାତାଞ୍ଚ ସରଳା ଦେବୀ ସାକ୍ଷାତ କମଳା ଦେବୀ ବାକ୍ୟ ଦେବୀ ନମସ୍ତୁତେ। ଜୀବ ସେବା ଶିବ ସେବା, ମାନବ ସେବା ମାଧବ ସେବା, ନର ଦେହ ନୁହେଁ ଭୋଗ ବିଳାସ ଭୂଇଁ, ନରତନୁ ହରିଭଜନ ପାଇଁ। ଯଦି ମନୁଷ୍ୟ ଜନ୍ମ 84 କୋଟି ଜନ୍ମ ଯୋନି ଭ୍ରମଣ ପରେ ଥରେ ମାତ୍ର ପଡ଼େ, 84 କୋଟି ଯୋନି ଭ୍ରମଣ କରିବା ପରେ ଏ ମଣିଷ ଯଦି ଜନସମାଜ ପାଇଁ ନିଜର ବାପ ମା, ନିଜର ସ୍ତ୍ରୀ ପିଲା ଛୁଆ, ନିଜର ଭାଇ ଭଉଣୀ, ସାଙ୍ଗ ସଙ୍ଗତ ସମସ୍ତଙ୍କର ପ୍ରିୟପାତ୍ର ନ ହେଇପାରିଲା, ତାହେଲେ ମନୁଷ୍ୟ ଜନ୍ମ ନେବା ଧିକ୍ ଶତଧିକ୍। ହେ ଦିବ୍ୟ ଆତ୍ମନ, ଆପଣମାନଙ୍କୁ ତଥା ପଞ୍ଚସଖା ମହାପୁରୁଷ ପ୍ରେମୀ ଭକ୍ତମାନଙ୍କୁ ତଥା ମା ବାରଭୁଜା ଦେବୀଙ୍କର ଆଶ୍ରିତ ଭକ୍ତମାନଙ୍କୁ ପୁରୀରେ ଥିବା 752 ମଠ ଏବଂ ଖଣ୍ଡଗିରିରେ ଥିବା 752 ଗୁମ୍ଫାର ଅଧିକାରୀ ମହନ୍ତ ଏବଂ ସେବକମାନଙ୍କୁ ଆଧାର କରି ତାଙ୍କ ଜ୍ଞାନ ଗୁଣୀ ଗୁଣ କୌଶଳକୁ ଆଧାର କରି ବର୍ତ୍ତମାନ ସମୟରେ ଆମେମାନେ ଏକତ୍ରିତ ହୋଇ ଡାକିବା, ସର୍ବେ ହୋଇ ଏକମୁଖ ଡାକିବା ନାରାୟଣ ଦେଖ, ହେ ଈଶ୍ୱର ବିଶ୍ୱକୁ ରକ୍ଷା କର। ସମସ୍ତ ସାଧୁ ସନ୍ଥ ସମାଜମାନଙ୍କୁ ସବଳ ଶକ୍ତି ପ୍ରଦାନ କର ଏବଂ ସହାୟ ହୁଅ, ଉଦ୍ଧାର କର। ଦୁଷ୍ଟ ଦୁଷ୍କୃତ ନିଷ୍କ୍ରିୟ କରି ବ୍ୟକ୍ତିମାନଙ୍କୁ ତପସ୍ୱୀମାନଙ୍କ କବଳରୁ ରକ୍ଷା କରି ଦୁଷ୍କୃତମାନଙ୍କୁ ବିନାଶ କର। ଏହା ହିଁ ଏକାନ୍ତ କାମ୍ୟ। ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଜୟ ଜଗନ୍ନାଥ।